ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ଚଟପଟାଦାର ନୂଆ ନାସ୍ତା ତିଆରି କରିବା, ଯାହାକି 4ଟି ଅଣ୍ଡା ଆଉ 2 କପ୍ ଅଟାରେ ତିଆରି ହେବ। ଚାଲନ୍ତୁ ଏବେ 2 କପ୍ ଅଟାକୁ ଲୁଣ ଟିକେ ଦେଇକି ତାକୁ ଚକଟି ଦେବା ଭଲ ଭାବରେ, ଯେମିତିକି ଆମେ ରୁଟି ତିଆରି କରିପାରିବା। ଦେଖିପାରୁଥିବେ, ମୁଁ ଏଥିରେ ଅଳ୍ପ ଲୁଣ ଦେଉଛି। ଏଥିରେ ପାଣି ଦେଇକି ଭଲ ଭାବରେ ଚକଟି ଦେବା। ଅଳ୍ପ ଅଳ୍ପ କରି ପାଣି ଦେବେ ଆଉ ଏମିତି ରୁଟି ଆମେ ଯେମିତି ତିଆରି କରିବେ ସେମିତି ଚକଟି ଦେବା ତାକୁ। ଦେଖିପାରୁଥିବେ, ଏବେ ଅଟାଟି ଆମର ଭଲ ଭାବରେ ସ୍ମୁଥ୍ ହେଇଯାଇଛି। ତାକୁ ଚାଲନ୍ତୁ 5-10 ମିନିଟ୍ ପାଇଁ ଆମେ ରେଷ୍ଟ ଦେଇଦେବା। ତା ଉପରେ ଗୋଟେ ଆମେ ଥାଲିକୁ ଘୋଡ଼େଇ ଦେବା, ଯେମିତିକି ଆମର ଅଟାଟା ଭଲ ଭାବରେ ସଫ୍ଟ ହେଇଯିବ। ଦେଖନ୍ତୁ କେତେ ସଫ୍ଟ ଅଛି। ଚାଲନ୍ତୁ ତାର ବଲ୍ ତିଆରି କରିନେବା। ଚାଲନ୍ତୁ ଏବେ ରୁଟି ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ଚୁଲାଟି ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ସେଥିରେ ଗୋଟେ କଢ଼େଇକୁ ବସାଇ ନେବା। ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲଟି ଆମର ଗରମ ହେଇଯାଇଛି। ଚାଲନ୍ତୁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ଏମିତି ଛୋଟ ଛୋଟ କରି ମୁଁ କାଟି ନେଇଛି, ଖଣ୍ଡେ ଗାଜରକୁ ନେଇଛି, ଆଉ ଗୋଟେ କ୍ୟାପ୍ସିକମ୍ ନେଇଛି, ଗୋଟେ ଆଲୁ ନେଇଛି, ଆଉ ଗୋଟିଏ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆମେ ଦେଇଦେବା କାଶ୍ମୀର ଚିଲି, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଆଉ ଏଥିରେ ଦେଇଦେବା ଆମେ ଗରମ ମସଲା ଗୁଣ୍ଡ। ଏବେ ଦେଖିପାରୁଥିବେ, ପରିବାଟା ଆମର ଭଲ ଭାବରେ ଭାଜି ହେଇଯାଇଛି। ଚାଲନ୍ତୁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏମିତି ଗୋଟେ କଟୋରୀ ନେଇଯିବା, ସେଥିରେ ଗୋଟିଏ ଏମିତି ରୁଟିକୁ ରଖିଦେବା ଆଉ ପ୍ରେସ୍ କରିନେବା ଏମିତି ସାଇଡ଼ଟା ତାର। ତାପରେ ଏଥିରେ ଗୋଟେ ଅଣ୍ଡାକୁ ନେବା ଆଉ ଦେଇଦେବା। ତାପରେ କିଛି ଲୁଣ ଏମିତି ହାତରେ ନେଇକି ଟିକେ ଦେଇଦେବା। ତାପରେ ଏଥିରେ ଆମେ ଯେଉଁ ରଖିଥିଲେ, ଯେଉଁ ଭାଜିକି ରଖିଥିଲେ, ସେଇ ପେଷ୍ଟଟା ଦେଇଦେବା ଏଇଟା। କିଛି ଧନିଆ ପତ୍ରକୁ ଏମିତି ଦେଇଦେବା। ତା ଉପରେ ଆଉ ଗୋଟେ ରୁଟି ନେବା ଆଉ ତାକୁ କଭର୍ କରିନେବା ଆଉ ଭଲ 4 ଚାମଚ ତେଲ ଦେଇଦେବା। ଏବେ ତେଲଟି ଆମର ଗରମ ହେଇଯାଇଛି। ଚାଲନ୍ତୁ ଏଥିରେ ଗିନାରେ ଯେଉଁ ରଖିଥିଲେ ତିଆରି କରିକି ତାକୁ ପକାଇଦେବା। ଓଲଟେଇ ନେବା ଆର ପଟକୁ। ଦେଖିପାରୁଥିବେ କେମିତି ଫୁଲି ଯାଇଛି, ପୁରା ଦେଖାଯାଉଛି, ପୁରା ଲାଲ ହେଇକି ଭାଜି ହେଇଯାଇଛି ଭଲ ଭାବରେ। ନାସ୍ତାଟି ଆମର ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ କାଟିକି ଭିତର ପଟଟା ଦେଖିବା। ଦେଖିପାରୁଥିବେ, ଆମର ଚଟପଟାଦାର ନାସ୍ତାଟି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ନିଶ୍ଚିତ ବନେଇକି ଖାଇବେ। କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ ଓ ଲାଇକ୍ କରିବେ।
वाओ, चटपटा नाश्ता, very tasty.